ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ୟା ଆଗ ଏପିସୋଡ଼ରେ ଆପଣ ଦେଖିଲେ କି ଆମେ ପୁରୁଣା ସୋମନାଥ ମନ୍ଦିର ଦର୍ଶନ କରିଦେଇଥିଲୁ। ଏବେ ସମୟ ହେଇଗଲାଣି ଆମେ ନୂଆ ସୋମନାଥ ମନ୍ଦିର ଯିବା ପାଇଁକି। ନୂଆ ସୋମନାଥ ମନ୍ଦିର ପୁରୁଣା ସୋମନାଥ ମନ୍ଦିରଠୁ କହିବାକୁ ଗଲେ 300-400 ମିଟର ଡିଷ୍ଟାନ୍ସରେ ହିଁ ଅଛି। ତ ଆପଣ ପ୍ରଥମେ ପୁରୁଣା ସୋମନାଥ ମନ୍ଦିର ଦର୍ଶନ କରିବେ, ତାପରେ ଆରାମସେ କିଛି ବାଟ ଗଲା ପରେ ଆପଣଙ୍କୁ ନୂଆ ସୋମନାଥ ମନ୍ଦିର ମିଳିଯିବ। କିନ୍ତୁ ମୋତେ ଯାହା ଜଣାପଡ଼ିଲା କି ଆପଣ କିଛି ବି ଜିନିଷ ଭିତରକୁ ନେଇପାରିବେନି, ଯେମିତି ମୋବାଇଲ, ବେଲ୍ଟ, ଇୟରଫୋନ୍, ଆପଣଙ୍କ ପାଖରେ ଯଦି କୌଣସି ପ୍ରକାରର ବହିପତ୍ର ଅଛି, କିଛି ବି ଜିନିଷ ଆପଣ ମନ୍ଦିର ଭିତରକୁ ଏଣ୍ଟର କରିପାରିବେନି। ତ ଆପଣଙ୍କୁ ସବୁ ଜିନିଷ ଗୋଟେ ଲକର୍ ଅଛି, ସେହି ଲକର୍ରେ ଆପଣଙ୍କର ରଖିବାକୁ ପଡ଼ିବ। ଦୁଇଟା ଅଲଗା ଅଲଗା ଲକର୍ ଆକ୍ଚୁଆଲି ଅଛି। ଗୋଟେ ଅଛି ଯେଉଁଠି ଆପଣ ଇଲେକ୍ଟ୍ରୋନିକ୍ ଆଇଟମ୍ସ ରଖିବେ, ଯେମିତି ମୋବାଇଲ ଘରିକା, ଏବଂ ଆଉ ଗୋଟେ ଲକର୍ ଅଛି, ଯଦି ଆପଣଙ୍କ ପାଖରେ ବ୍ୟାଗ୍ ଅଛି, ତାହେଲେ ସେଇ ବ୍ୟାଗ୍ ଘରିକା ରଖିବା ପାଇଁ ମଧ୍ୟ ଆପଣଙ୍କ ପାଖରେ ସେଇ ସୁବିଧା ଅଛି। ତ ଏହି ଦୁଇଟା ଲକର୍ରେ ଆପଣ ଜିନିଷ ରଖିସାରିଲା ପରେ ଆପଣ ଏଣ୍ଟର କରିବେ ଏଣ୍ଟ୍ରାନ୍ସରେ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ଲାଇନ୍ ମିଳିବ। ଲେଡ଼ିଜ୍ ଏବଂ ଜେଣ୍ଟସ୍ଙ୍କର ଅଲଗା ଅଲଗା ଲାଇନ୍ ଅଛି, ତ ଆପଣ ଅଲଗା ଅଲଗା ଯିବେ। ସେଠି ଆପଣଙ୍କର ଭଲ ଭାବରେ ସିକ୍ୟୁରିଟି ଚେକ୍ ଇନ୍ ହେବ। ସିକ୍ୟୁରିଟି ଚେକ୍ ଇନ୍ ହେଲା ପରେ ଆପଣ ପୁଣି ଥରେ ଟିକେ ଅଧିକା ବାଟ ଚାଲିକି ଯିବେ। ଚାଲିକି ଗଲା ପରେ ଆପଣଙ୍କୁ ମନ୍ଦିର ଦେଖାଯିବ ଏବଂ ଆପଣ ମନ୍ଦିରରେ ମଧ୍ୟ ଗୋଟେ ନାହିଁ, ଦୁଇଥର ଆପଣଙ୍କୁ ସିକ୍ୟୁରିଟି ଚେକ୍ କରିବାକୁ ପଡ଼ିବ। ସିକ୍ୟୁରିଟି ଚେକ୍ କଲା ପରେ ଆପଣ ସୋମନାଥଙ୍କର ଦର୍ଶନ କରିବେ ଏବଂ ତାପରେ ଆପଣ ବାହାରକୁ ଆସିବେ। ମନ୍ଦିର କ୍ୟାମ୍ପସରେ ହିଁ ଆପଣଙ୍କୁ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ ମଧ୍ୟ ମିଳିଯିବ। ଆପଣ ଯଦି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି ପେମେଣ୍ଟ କରିକି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିପାରିବେ। ଆମର ବହୁତ ଭଲ ଭାବରେ ଦର୍ଶନ ହେଲା ଏବଂ ଆମକୁ ବହୁତ ଭଲ ମଧ୍ୟ ଲାଗିଲା। ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିଲୁନି, କାହିଁକିନା ଆମକୁ ବହୁତ ଲେଟ୍ ହେଇଯାଇଥିଲା। ତା ସହିତ ଆମକୁ ଆମ ନେକ୍ସଟ ଡେଷ୍ଟିନେସନ୍ ଦ୍ୱାରିକା ମଧ୍ୟ ଯିବାର ଥିଲା। ଆମର ଟ୍ରେନ୍ ଥିଲା ରାତିରେ, ତ ସେଥିପାଇଁ କି ଆମେ ଏଠୁ ଦର୍ଶନ ସାରିକି ଡାଇରେକ୍ଟ ବାହାରିଲୁ ଆମ ଦ୍ୱାରିକା ଯିବାର ଷ୍ଟେସନ୍ ପାଇଁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।